ସୁପ୍ରଭାତ, ଓମ୍ ସାଇରାମ। ତୁମ ସମସ୍ତଙ୍କୁ ଗୁରୁବାରର ବହୁତ ଗୁଡ଼ିଏ ଶୁଭକାମନା। ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମ ଜୀବନରେ ଯାହା ସବୁ ହେଉଛି ତାହା ତୁମର ଭଲ ପାଇଁ ହିଁ ହେଉଛି। ସମସ୍ତ ପରିସ୍ଥିତି ତୁମକୁ କିଛି ଶିଖେଇବା ପାଇଁ ଆସିଛି, ସେଥିପାଇଁ ହିମ୍ମତ ହାରିବ ନାହିଁ। ମୁଁ ତୁମର ସମସ୍ତ ଚଲାପଥ ସହିତ ଅଛି। ମୁଁ କେବେ ଏକା ଛାଡ଼ିବି ନାହିଁ। ମୋ ଉପରେ ବିଶ୍ୱାସ ରଖି ନିଜ ମନକୁ ଶାନ୍ତ ରଖ, ନିଜ ବିଚାରକୁ ସକାରାତ୍ମକ ରଖ। ତୁମେ ଦେଖିବ, ତୁମ ମାର୍ଗ ସହଜ ହେବାକୁ ଲାଗିବ। ତୁମର ସମସ୍ତ ଚିନ୍ତା ମୋର, ତୁମର ସଫଳତା ଅସଫଳତା, ତୁମର ଖୁସି, ତୁମର ଦୁଃଖ ସବୁ ମୋର ଦାୟିତ୍ୱ। ତୁମେ ମୋ ଉପରେ ବିଶ୍ୱାସ ରଖି କେବଳ ନିଜର କର୍ମ କର। ତୁମ ଜୀବନରେ ଧୀରେ ଧୀରେ ସବୁକିଛି ଠିକ୍ ହେବାକୁ ଲାଗିବ। ମୁଁ ସବୁ ଜିନିଷର ବ୍ୟବସ୍ଥା ତୁମ ପାଇଁ କରୁଛି, ସେଥିପାଇଁ ତୁମକୁ ଚିନ୍ତା କରିବା ଆବଶ୍ୟକ ନୁହେଁ। ତୁମେ କେବଳ ଚିନ୍ତନ କର, ସବୁ ଜିନିଷ ତୁମ ଜୀବନରେ ଉଚିତ ସମୟରେ ଉପଲବ୍ଧ ହୋଇଯିବ। ସନ୍ତାନ, ଯେମିତି ଗୋଟିଏ ମା ତା ସନ୍ତାନକୁ ଆଞ୍ଚ ବି ଆସିବାକୁ ଦିଏନି, ସେମିତି ହିଁ ମୋର କରୁଣାର ଛାୟା ତୁମ ଉପରେ ବନି ରହିଛି। ମୁଁ ତୁମର ଆଉ ତୁମର ପୁରା ପରିବାରକୁ ଛାଇ ଭଳି ରକ୍ଷା କରୁଛି, ସେଥିପାଇଁ ନିଶ୍ଚିନ୍ତ ରୁହ। ଆଉ ସନ୍ତାନ, କେବେ ବି ଯଦି ଲାଗେ ଯେ ସମସ୍ତ ରାସ୍ତା ବନ୍ଦ ହୋଇଯାଇଛି, ଆଶାର ଦୀପ ବି ଲିଭିବାକୁ ଲାଗୁଛି, ତ ତୁମେ ଜାଣିନିଅ, ମୋର ଚମତ୍କାରର ଆରମ୍ଭ ସେହିଠାରୁ ତୁମ ଜୀବନରେ ହେବାକୁ ଯାଉଛି। ମୁଁ କେବେ ବି ମୋର ସନ୍ତାନକୁ ମଝିରେ ହାରିବାକୁ ଛାଡ଼େ ନାହିଁ। ଭରସା ରଖ, ତୁମର ହଜିଥିବା ଖୁସି ପୁଣି ତୁମ ଜୀବନରେ ଫେରି ଆସୁଛି। ଆଉ ବହୁତ ଶୀଘ୍ର ତୁମ ଜୀବନରେ ବହୁତ ବଡ଼ ଆର୍ଥିକ ଚମତ୍କାର ହେବାକୁ ଯାଉଛି। ମୋ ଉପରେ ବିଶ୍ୱାସ ରଖି ପରିଶ୍ରମ କରୁଥାଅ। ବହୁତ ଶୀଘ୍ର ତୁମ ଝୁଲିରେ ସବୁକିଛି ଭରିବାକୁ ଯାଉଛି, ଯାହା ତୁମେ ସବୁବେଳେ ଅପେକ୍ଷାରେ ଥିଲ। ତୁମ ସାଇଙ୍କ କୃପାରୁ ତୁମ ଜୀବନରେ ଖୁସି ହିଁ ଖୁସି ବର୍ଷିବ, କାହିଁକିନା ତୁମର ଯନ୍ତ୍ରଣାପୂର୍ଣ୍ଣ କୁହା ମୋ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ସନ୍ତାନ, ତୁମେ ଯାହା ସହିଛ ମୁଁ ସବୁ ଦେଖିଛି। ବିଶ୍ୱାସ ରଖ ମୋ ସମସ୍ତ ଲୀଳା ଉପରେ। ବହୁତ ଶୀଘ୍ର ତୁମ ଆଖିର ଲୁହକୁ ଖୁସିରେ ପରିବର୍ତ୍ତନ କରିବି। ସନ୍ତାନ, ମୁଁ ତୁମର ବାବା ସାଇ, ପିତା ସାଇନାଥ ସବୁକିଛି ଅଟେ। ମୁଁ ଏମିତି ଅବସ୍ଥାରେ ଆଉ ଦେଖିପାରିବି ନାହିଁ। ତୁମର ଖୁସି ପାଇଁ ହିଁ ସବୁକିଛି କରୁଛି। ତୁମେ ଖାଲି ମୋର ସମସ୍ତ ଲୀଳା ଉପରେ ବିଶ୍ୱାସ ରଖ ଆଉ ମୋର ନାମ ନେଇ ତୁମ ଜୀବନରେ ପ୍ରୟାସ କରୁଥାଅ। ତୁମର ସମସ୍ତ ପ୍ରୟାସକୁ ସଫଳତା ମୁଁ ସ୍ୱୟଂ ବନେଇବି। ତୁମେ ହାର ମାନିବ ନାହିଁ। ମୁଁ ଅନେକ ମାଧ୍ୟମରୁ ତୁମକୁ ସାହାଯ୍ୟ କରୁଛି ଆଉ ତୁମକୁ ସବୁବେଳେ ଠିକ୍ ଉଚିତ ଦିଗକୁ ନେଇଯାଉଛି। ମୁଁ ଦେଖେଇଥିବା ମାର୍ଗରେ ଆଗକୁ ବଢ଼ୁଥାଅ। ମନେ ରଖ, ରାତି ଯେତେ ବି ଅନ୍ଧାର ହୋଇଥାଉ ନା କାହିଁକି, କିନ୍ତୁ ସକାଳେ ସୂର୍ଯ୍ୟର ସୂର୍ଯ୍ୟୋଦୟ ନିହାତି ହୋଇଥାଏ। ସେମିତି ହିଁ ତୁମ ଜୀବନର କଠିନ ସମୟ ଯେତେ ବି ମୁସ୍କିଲ ହୋଇଥାଉ ନା କାହିଁକି, କିନ୍ତୁ ସୁଖର ଏକ ନୂଆ ସକାଳ ତୁମ ଜୀବନରେ ନିହାତି ଆସିବ ଆଉ ବହୁତ ଶୀଘ୍ର ଆସିବ। ତୁମେ କୌଣସି ବି ପରିସ୍ଥିତିରେ ନିଜ ବିଶ୍ୱାସକୁ କମ୍ ହେବାକୁ ଦିଅନି। ତୁମର ଅତୁଟ ବିଶ୍ୱାସ ହିଁ ତୁମ ଜୀବନରେ ଚମତ୍କାର ଆଣିବ। ଏହା ସାଇର ବଚନ ଅଛି। ସନ୍ତାନ, ମୁଁ ତୁମକୁ ଏତେ ଖୁସି ଦେବି ଯେ ତୁମର ସମସ୍ତ ଦୁଃଖ ଭୁଲିଯିବ। ଭରସା ରଖ। ମାନୁଛି ତୁମର ରାସ୍ତା ବହୁତ କଠିନ ଅଛି, କିନ୍ତୁ ତୁମେ ଏହା ଭୁଲ ନାହିଁ। ତୁମ ସାଇ ତୁମର ସମସ୍ତ ଚଲାପଥ ସହିତ ଚାଲୁଛନ୍ତି, ସେଥିପାଇଁ ତୁମର ବିଜୟ ନିଶ୍ଚୟ ହେବ। ତୁମକୁ ସଫଳତା ନିହାତି ମିଳିବ। ତୁମେ ନିଜ ଉପରେ ଆଉ ତୁମ ସାଇଙ୍କ ବଚନ ଉପରେ ଭରସା ରଖ। ତୁମ ଜୀବନରେ ସବୁକିଛି ଠିକ୍ ହେବ। ମୁଁ ସ୍ୱୟଂ ତୁମ।
ତୁମ ଜୀବନକୁ ନିଜ କୃପାର ପ୍ରକାଶରୁ ଚମକେଇବି। ଭରସା ରଖ, ସଦା ଖୁସି ରୁହ ଆଉ ସବୁବେଳେ ହସୁଥାଅ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।